Hello everyone, welcome to back Odia Education channel. ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆଜିର ଏଇ ଭିଡ଼ିଓରେ SEC ବା ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସର ପାର୍ଟ 1 ବୁକ୍ଟା ପଢ଼ିବା, ଯାହା ହେଉଛି କମ୍ୟୁନିକେଟିଭ୍ ଇଂଲିଶ। କମ୍ୟୁନିକେଟିଭ୍ ଇଂଲିଶ ସିଲାବସ୍ରେ ଫାର୍ଷ୍ଟ ଯେଉଁ ଇଣ୍ଟ୍ରୋଡକ୍ସନ୍ ରହିଛି ୟୁନିଟ୍ 1, ୟୁନିଟ୍ 1ରେ ରହିଛି, ଆମେ ଯାହା ବି ପଢ଼ିବା ପଏଣ୍ଟ ଟୁ ପଏଣ୍ଟ ପଢ଼ିବା, ଯାହା ସବୁ ଏକ୍ଜାମରେ ଆସିବ। କିଛି ଅନନେସେସରି ଜିନିଷ ଆମେ ପଢ଼ିବା ନାହିଁ, କାରଣ ଟାଇମ୍ ୱେଷ୍ଟ ହେଇଯାଉଛି। ତ ଫାର୍ଷ୍ଟ ଆମେ ଜାଣିବା what is communication. ଏହାର ଓଡ଼ିଆ ଅର୍ଥ ହେଉଛି ଯୋଗାଯୋଗ କ'ଣ। ଯୋଗାଯୋଗ କେଉଁଠୁ ଆସୁଛି ପ୍ରଥମେ ଜାଣିବା ଦରକାର। Communication is come from a Latin word communicare, which means to share. Communication କେଉଁଠି ଆସିଛି? ଲାଟିନ୍ ୱାର୍ଡ଼ରୁ ଆସିଛି। ଲାଟିନ୍ର କେଉଁ ୱାର୍ଡ଼ରୁ ଆସିଛି? କମ୍ୟୁନିକେୟାର ୱାର୍ଡ଼ରୁ ଆସିଛି, ଯାହାର ଅର୍ଥ ହେଉଛି ଟୁ ସେୟାର ବା ଦେବା। It is the sharing of information between different individual. ଏହା ହେଉଛି ସେୟାରିଂ ଇନଫର୍ମେସନ୍ ବା ସୂଚନାକୁ ସେୟାର କରିବା ବିଟୁଇନ୍ ଡିଫରେଣ୍ଟ ଇଣ୍ଡିଭିଜୁଆଲ, ଭିନ୍ନ ଭିନ୍ନ ଇଣ୍ଡିଭିଜୁଆଲ ମାନଙ୍କ ମଧ୍ୟରେ, ଯେଉଁ ବିଟୁଇନ୍ ଇଣ୍ଡିଭିଜୁଆଲଙ୍କ ମଧ୍ୟରେ ଇନଫର୍ମେସନକୁ ସେୟାର କରିବାକୁ ଯୋଗାଯୋଗ ବା କମ୍ୟୁନିକେସନ କୁହାଯାଏ। It included sharing of idea, concept, imagination, behavior and written content. Idea spelling ଭୁଲ ଅଛି, IDEAS, ଠିକ୍ ଅଛି। ଏହା ଇନକ୍ଲୁଡେଡ୍ ବା ଯେଉଁ ସେୟାରିଂ ଇନଫର୍ମେସନରେ କିଏ କିଏ ଇନକ୍ଲୁଡେଡ୍ ରହିଲେ? ଆଇଡ଼ିଆଜ ରହିଲା, କନସେପ୍ଟ ରହିଲା, ଇମାଜିନେସନ୍ ରହିଲା, ବିହେଭିଅର ରହିଲା, ରିଟିନ୍ କଣ୍ଟେଣ୍ଟ ରହିଲା। ବା ଆଇଡ଼ିଆ ବା ଧାରଣା, ବୁଦ୍ଧି, କଳ୍ପନା, ବ୍ୟବହାର, ରିଟିନ୍ କଣ୍ଟେଣ୍ଟ ବା ଲିଖିତ ବିଷୟବସ୍ତୁକୁ ସେୟାର କରିବା କାହା ପାଖରେ? ଦୁଇ ଜଣ ଇଣ୍ଡିଭିଜୁଆଲ ବା ଡିଫରେଣ୍ଟ ଭିନ୍ନ ଭିନ୍ନ ଇଣ୍ଡିଭିଜୁଆଲ ମାନଙ୍କ ମଧ୍ୟରେ ଏହିସବୁ ଇନଫର୍ମେସନକୁ ସେୟାର କରିବାକୁ କମ୍ୟୁନିକେସନ କୁହାଯାଏ। Communication is simply defined as the transfer of information from a place to another. Communication simply ବା ସରଳ ଭାବରେ ଡିଫାଇନ୍ କଲେ କମ୍ୟୁନିକେସନକୁ ଟ୍ରାନ୍ସଫର ଅଫ୍ ଇନଫର୍ମେସନ୍ ବା ଯେଉଁ ଯୋଗାଯୋଗ ରହୁଛି, ସ୍ଥାନାନ୍ତର ରହୁଛି ଇନଫର୍ମେସନ୍, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଇନଫର୍ମେସନ୍, ଧାରଣା, ଇମାଜିନେସନ୍, କନସେପ୍ଟ, ଆଇଡ଼ିଆ ଏସବୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବା ଗୋଟେ ଇଣ୍ଡିଭିଜୁଆଲ ପାଖରୁ ଅନ୍ୟ ଗୋଟେ ଇଣ୍ଡିଭିଜୁଆଲ ପାଖକୁ ପ୍ରେରଣ କରିବା ବା ପଠାଇବାକୁ କମ୍ୟୁନିକେସନ୍ କୁହାଯାଏ। ନିଜର ଇଚ୍ଛାକୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କରିବାକୁ ମଧ୍ୟ କମ୍ୟୁନିକେସନ୍ କୁହାଯାଏ। ଠିକ୍ ଅଛି। This transfer of information can be conducted different ways. ଏଇ ଯେଉଁ ଇନଫର୍ମେସନ୍କୁ କଣ୍ଡକ୍ଟ କରାଯାଏ, ବିଭିନ୍ନ ପ୍ରକାର ବାଟ ଦେଇ ମଧ୍ୟ ଏ ଇନଫର୍ମେସନ୍ ପଠାଯାଇପାରେ। Communication is the simply process. Communication ହେଉଛି ଗୋଟେ ସରଳ ପ୍ରକ୍ରିୟା, ୟେଟ୍ ସୋଇଂ ଏ କମ୍ପ୍ଲେକ୍ସିଟି, କିନ୍ତୁ ଦେଖାଯାଏ ଜଟିଳ ପରି, ସମ୍ ଆସ୍ପେକ୍ଟ, କିଛି ଆସ୍ପେକ୍ଟ ପାଇଁ ଏହା ଜଟିଳ ପରି ଦେଖାଯାଏ। Different ways of communication and the distance over one required to transfer the information make the process complicated. ବିଭିନ୍ନ ପ୍ରକାର ଦୂରତାକୁ ନେଇ ଯେଉଁ କମ୍ୟୁନିକେସନ୍ ଆମର ଧୀରେ ଧୀରେ କମ୍ପ୍ଲିକେଟେଡ଼ ଦେଖାଯାଏ। ଯିଏ ଦୂରରେ ରହିଛି ତା ପାଇଁ କିପରି ଭାବେ କମ୍ୟୁନିକେସନ୍ କରାଯିବ, ଯିଏ ପାଖରେ ରହିଛି ତା ସହିତ କିପରି କମ୍ୟୁନିକେସନ୍ କରାଯିବ, ଏହିସବୁ ପ୍ରକ୍ରିୟାକୁ ଏକ କମ୍ପ୍ଲିକେଟେଡ଼ ହୋଇଯାଇଛି ବା ଜଟିଳ ହୋଇଯାଇଛି ଏହିସବୁ ପ୍ରକ୍ରିୟା ସ୍ଥାନ ଦୂରାନ୍ତର ପାଇଁ। Important element of communication. Communication ପାଇଁ କିଛି ଇମ୍ପୋର୍ଟାଣ୍ଟ ବା ଅତ୍ୟାବଶ୍ୟକ ଏଲିମେଣ୍ଟ ଦରକାର। ସେ ଏଲିମେଣ୍ଟ ଗୁଡ଼ିକ କ'ଣ କ'ଣ? There are three element necessary to conduct a communication. ଗୋଟେ କମ୍ୟୁନିକେସନକୁ କଣ୍ଡକ୍ଟ କରିବାକୁ ହେଲେ ବା ରଖିବାକୁ ହେଲେ ଆମକୁ ତିନୋଟି ଏଲିମେଣ୍ଟର ଦରକାର ହେଉଛି। କ'ଣ କ'ଣ? The sender, a medium, the platform over which information be conducted. ମିଡ଼ିୟମଟା କ'ଣ? ଯେଉଁ ପ୍ଲାଟଫର୍ମ ଦ୍ୱାରା ଆମେ ଆମ ଗୋଟେ ଇଣ୍ଡିଭିଜୁଆଲରୁ ଅନ୍ୟ ଏକ ଇଣ୍ଡିଭିଜୁଆଲ ପାଖରେ ଇନଫର୍ମେସନ୍, କନସେପ୍ଟ, ଆଇଡ଼ିଆ ଏହିସବୁ ପହଞ୍ଚେଇ ପାରିବ, ଯାହା ମାଧ୍ୟମ। ଓଡ଼ିଆରେ କହିବାକୁ ଗଲେ ମାଧ୍ୟମ। କେଉଁ ମାଧ୍ୟମରେ ଆମେ ଅନ୍ୟ ଜଣଙ୍କ ସହିତ ଭାବ ପ୍ରକାଶ କରିପାରିବା, ଅନ୍ୟ ଜଣଙ୍କୁ ଆମ ମନର ଭାବ, ଇଚ୍ଛା, ଆମ ବୁଦ୍ଧି, ଆମ କନସେପ୍ଟ, ଆମ ରିଟିନ୍ କଣ୍ଟେଣ୍ଟ ବା ଲିଖିତ ବିଷୟବସ୍ତୁକୁ ଯାହା ମାଧ୍ୟମରେ ଆମେ ପଠାଇ ପାରିବା ଅନ୍ୟ ଜଣଙ୍କ ପାଖକୁ, ତାହାକୁ ମିଡ଼ିୟମ କୁହାଯାଏ। ଏହାପରେ ରହିଲା ଗୋଟେ ରେସିପିଏଣ୍ଟ ବା ଯିଏ ରିସିଭ୍ କରିବ, ଯିଏ ଶ୍ରୋତା, ଯିଏ ପଠାଇଲା, ଯିଏ ସେଣ୍ଡର, ଯିଏ ପଠାଇଲା, ଯିଏ ଦାତା, ଯିଏ ପାଇବ ଉପଭୋକ୍ତା ବା ରିସିପ୍ଟ। ଏଇ ତିନି ଜଣଙ୍କୁ ନେଇକି ଗୋଟେ କମ୍ୟୁନିକେସନ୍ କରାଯାଏ। The sender is the most involved person with a full understanding. ଏଇ ଯେଉଁ ଟୋଟାଲ କମ୍ୟୁନିକେସନ୍ ପ୍ରୋସେସ୍ ରହିଲା, ଏଥିରେ ମୁଖ୍ୟ କିଏ?
ମୁଖ୍ୟ ହେଉଛି ସେଣ୍ଡର, ଯିଏ ପଠେଇବ, ଯିଏ ବକ୍ତା, ଯିଏ କହେ, ସେ ହେଉଛି ଇମ୍ପୋର୍ଟାଣ୍ଟ। ଆଣ୍ଡ ସେ କ'ଣ ଚାହୁଁଛି ଡେଲିଭର କରିବା ପାଇଁ ବା ସେ କ'ଣ ଚାହୁଁଛି ଏକ୍ସପ୍ରେସ୍ କରିବା ପାଇଁ, ସେ କ'ଣ ଚାହୁଁଛି ଦେବା ପାଇଁ, ତାହାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। On other hand, the receiver does not necessarily know about the sender and the subject information which the sender aims to delivery. ଠିକ୍ ଅଛି, ଯେଉଁ ସେଣ୍ଡର, ଯିଏ ବକ୍ତା ରହିଛି, ସେ ବି ମଧ୍ୟ ଜାଣିବା ଦରକାର ଯିଏ ଡେଲିଭରି କରିବ ବା ଯିଏ ରିସିଭ୍ କରିବ ସେ କ'ଣ ଚାହୁଁଛି। ସେ ଯାହା ଚାହୁଁଛି, ସେଣ୍ଡର ସେୟା ପଠାଇବା ଆବଶ୍ୟକ। ତାହା ଯାଇ ଭଲ କମ୍ୟୁନିକେସନ୍ ହେଇପାରିବ, ଏକ ଗୁଡ୍ କମ୍ୟୁନିକେସନ୍ ହୋଇପାରିବ। ଏହାପରେ ଆମେ ପଢ଼ିବା types of communication, essential of communication। ଆମ ପାଇଁ କ'ଣ କ'ଣ ଦରକାର ଅଟେ, ଆମ ପାଇଁ କମ୍ୟୁନିକେସନ୍ କାହିଁକି ଦରକାର ଅଟେ, କମ୍ୟୁନିକେସନ୍ କେତେ ଭାଗରେ ବିଭକ୍ତ କରାଯାଇଛି, ଏହାପରେ ଧୀରେ ଧୀରେ ପଢ଼ିବା। ପ୍ଲିଜ୍ ୟାର, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।